ବଢ଼ିବାରେ ଲାଗିଛି, କିଲୋ 50 ଟଙ୍କା ଟପିଗଲାଣି। ମନ୍ତ୍ରୀ କହୁଛନ୍ତି ୟୁପିରୁ ଅଧିକ ଆଳୁ ଆସିବ, କିନ୍ତୁ ୟୁପି ଆଳୁକୁ ନାକ ଟେକୁଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ।
ପୁଣି ଆଳୁ ଦର ଟପିଲା 50 ଟଙ୍କା। ରାଜ୍ୟରେ ପୁଣି ସୃଷ୍ଟି ହେଲା ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଦେଉନି, ୟୁପିରୁ ଆସୁନି, ମେଣ୍ଟି ପାରୁନି ରାଜ୍ୟର ଆଳୁ ଚାହିଦା। ରାଜ୍ୟରେ ଆଳୁ ଦର ପୁଣି ବଢ଼ିବାରେ ଲାଗିଲାଣି। ବିଭିନ୍ନ ସହରରେ ଆଳୁ କିଲୋ 50 ଟଙ୍କା ଟପି ଯାଇଛି। ସପ୍ତାହ ତଳେ କିଲୋ 60 ଟଙ୍କା ଟପିଥିବା ଆଳୁ ଦର ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ଆଳୁ ନ ଆସିବାରୁ ପୁଣି ରାଜ୍ୟରେ ଆଳୁ ସଙ୍କଟ ଦେଖାଗଲାଣି। କଟକ ଛତ୍ରବଜାରରେ ସୋମବାର ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଥିଲା। ମଙ୍ଗଳବାରଠାରୁ ଏହା ବଢ଼ି ଚାଲିଛି। ଏବେ ଛତ୍ରବଜାରରେ ଆଳୁ କିଲୋ 50 ଟଙ୍କା ଉପରେ ରହିଛି। ଛତ୍ରବଜାରକୁ ନା ୟୁପି ନା ପଞ୍ଜାବ କେଉଁଠୁ ଆସୁନାହିଁ ଆଳୁ। ପଶ୍ଚିମବଙ୍ଗରୁ କାଁ ଭାଁ ଆଳୁ ଟ୍ରକ୍ ଆସିବାରୁ ଅଭାବ ଦେଖାଦେଇଛି।
ଆଳୁର ସାରେ 2 ଦିନ ପୂର୍ବରୁ ଆସିଥିଲୁ, ଧଡ଼ା ନେଇଥିଲୁ 105 ଟଙ୍କା ଦେଇକିରି, 35 ଟଙ୍କା କେଜି ଥିଲା। କିନ୍ତୁ ଆଜି ଆସି ବୁଝିଲା ବେଳକୁ କହୁଛନ୍ତି 150 ଟଙ୍କା, 160 ଟଙ୍କା। ଆଉ ତ ସଖ୍ୟ ହିସାବରେ କେଜିଏ ଆଳୁ ନେଇକି ଘରକୁ ଯାଉଛୁ, ପରିବାର ଚଳେଇବୁ।
ଆଜି ଆମେ 140 ଟଙ୍କା ଧଡ଼ା ବିକ୍ରି କରୁଛୁ, କିଲୋ 50 ଟଙ୍କା। ଆଳୁ ଗାଡ଼ି ଆସି ଚେକ୍ ଗେଟ୍ରୁ ଫେରି ଯାଉଛି। ଆଳୁ ଆମ ପାଖରେ ନାହିଁ, ଏଠି ଆଳୁ କିଛି ନାହିଁ, ଗୋଦାମରେ କିଛି ଆଳୁ ନାହିଁ। ଜଗତପୁର ସେ ଷ୍ଟୋର, ଜୟଗୁରୁ ଷ୍ଟୋରରୁ ଆସୁଛି, ଅଳ୍ପ ଆସୁଛି, ସେ ବିକ୍ରି ହେଉଛି ଆଉ।
ମଝିରେ ଯେଉଁ ରେଟ୍ ଦରଟା ଯେଉଁ ବୃଦ୍ଧି ପାଇଥିଲା ଗତ କିଛି ଦିନ ପରେ, ତାପରେ କଟକ ମାର୍କେଟରେ ମାଲ ଆଭେଲେବିଲିଟି ଥିଲା, ସେଥିପାଇଁ ୟୁପିରୁ ଆଳୁ ଆସିନି। ଯେଉଁଟାକି ଭୁବନେଶ୍ୱର ସରକାରଙ୍କ କହିବା କଥା ଯେଉଁଟା, ସେଇଟା ଭୁବନେଶ୍ୱରରେ ଆସିଥିଲା। 15 ଗାଡ଼ିରୁ 20 ଗାଡ଼ି ପର୍ଯ୍ୟନ୍ତ ୟୁପି ଆଳୁ ଆସିଥିଲା, ଯେଉଁଟାକି କଟକକୁ ଦରକାର ପଡ଼ିନଥିଲା। ଆଜି ପର୍ଯ୍ୟନ୍ତ ତ ପଶ୍ଚିମବଙ୍ଗ ଆଳୁ ଚାଲିଛି କଟକରେ। ଦେଖାଯାଉ ଆଗାମୀ ଦିନରେ ଯଦି ସେମିତି କିଛି ହେବ, ବ୍ୟବସାୟୀମାନେ ଚିନ୍ତା କରିବେ ଆଗାମୀ ଦିନରେ କ'ଣ କରିବେ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯିବ। ଉତ୍ତରପ୍ରଦେଶରୁ ଧୀରେ ଧୀରେ ଆଳୁ ଆସିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି ଏବଂ ଏହା ଆଗାମୀ ଦିନରେ ବୃଦ୍ଧି ହେବ। ଏହି ଆଳୁ ଉଚ୍ଚ ମାନଯୁକ୍ତ ଏବଂ ଓଡ଼ିଶା ବଜାରକୁ ସୁହାଇବ।
ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଏ ବୈଠକଟା ବସିଥିଲା।
ବ୍ୟବସାୟୀଙ୍କୁ ପସନ୍ଦ ଆସୁନି ଉତ୍ତରପ୍ରଦେଶ ଆଳୁ, କାରଣ ଏହା ଅଳ୍ପ ଦିନରେ ପଚି ଯାଉଛି। ଯେଉଁଠି ପଶ୍ଚିମବଙ୍ଗ ଆଳୁ ଅତି କମରେ 30 ଦିନ ରହିପାରୁଥିଲା, ସେଠି ଉତ୍ତରପ୍ରଦେଶ ଆଳୁ 10 ଦିନ ବି ରହିପାରୁନି। ବ୍ୟବସାୟୀମାନେ ପଶ୍ଚିମବଙ୍ଗ ଆଳୁ ଚାହୁଁଥିବା ବେଳେ ସରକାର କିନ୍ତୁ ସ୍ଥିର କରିଛନ୍ତି ଯେ ୟୁପିରୁ ଆଳୁ ଆସିବ। ଲୋକମାନେ ମଧ୍ୟ ୟୁପିରୁ ଆସୁଥିବା ବଡ଼ ବଡ଼ ଆଳୁକୁ ପସନ୍ଦ କରୁନାହାନ୍ତି। ଆଳୁର ଏହି ଗୋଲକ ଧନ୍ଦାରେ ଏବେ ସରକାର, ବ୍ୟବସାୟୀ ଓ ଖାଉଟି ପେଶି ହେଉଛନ୍ତି। ବିଜେଡି ମୁଖପାତ୍ର ସୁଭାଷ ସିଂ କହିଛନ୍ତି ଯେ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହ ଆଲୋଚନା କରି ଆଳୁ ସଙ୍କଟ ଦୂର କରାନ୍ତୁ। 50ରୁ 60 ଟଙ୍କାରେ ଯଦି ଆଳୁ ବିକ୍ରି ହୁଏ, ତେବେ ଗ୍ରାମାଞ୍ଚଳ ସ୍ଥିତି ବିଗିଡ଼ି ଯାଇପାରେ।
ବେଙ୍ଗଲ ଆଳୁଟା ଜ୍ୟୋତି ଆଳୁ, କିନ୍ତୁ ମାସ ପର୍ଯ୍ୟନ୍ତ ରହିବ ଘରେ, ସେ ସରିବନି। ଆଉ କ୍ୱାଲିଟି ଆର ଭଲ ବେଙ୍ଗଲ ଆଳୁଟା, ଆଉ ୟୁପି ଆଳୁଟା ଭଲ ନୁହେଁ।
ଆଗରୁ 20 ଟଙ୍କା ଥିଲା, ଏବେ 50 ଟଙ୍କା।
ଦର ଦାମ ବଢିଛି ନା କମିଛି?
ବଢିଛି।
ବଢିଛି, କିନ୍ତୁ ଆଳୁ ଦର କମିବା କଥା ନା ବଢିବା କଥା?
କମିବା କଥା।
କେତେ କମ, କେତେ ରହିବା ଦରକାର?
20 ଟଙ୍କା ରହିବା କଥା।
ଏଇଟା ଭୟଙ୍କର ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ଆଜି ଦିନରେ 50 ଟଙ୍କା, 60 ଟଙ୍କା ଆଳୁ କିଲୋ ହେଇଗଲାଣି। ଗ୍ରାମାଞ୍ଚଳ ସ୍ଥିତି କ'ଣ ହେବ ଯଦି ସହରାଞ୍ଚଳ ସ୍ଥିତି ଏଇଆ ହେଉଛି? ତେଣୁକରି ରାଜ୍ୟ ସରକାର ଅଗ୍ରାଧିକାର ଭିତରେ କେମିତି ଆଲୋଚନା କରି କେନ୍ଦ୍ର ସରକାର ସହଯୋଗ ନିଅନ୍ତୁ। ଓଡ଼ିଶାବାସୀ ଚାହାନ୍ତି 20 ଟଙ୍କାରେ ଆଳୁ ଯେମିତି ପାଉଥିଲେ ସେମିତି।
ୟୁପିରୁ ଆସୁ କି ପଶ୍ଚିମବଙ୍ଗ, ଓଡ଼ିଶାରେ ଆଳୁ ଆବଶ୍ୟକତା ମୁତାବକ ନ ପହଞ୍ଚିଲେ ଦର ନିୟନ୍ତ୍ରଣ କରିବା ସମ୍ଭବ ହେବନି। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।